ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର TB and chest specialist Doctor Manoranjan Panigrahi. ସେ ତ ଘଟଣା ସେଦିନ ମୁଁ ତ ଉପସ୍ଥିତ ନଥିଲି, ତେଣୁ ସେ ଘଟଣା କ'ଣ ହେଇଥିଲା ସେ ବିଷୟରେ ମୁଁ ମତାମତ ଦେବାଟା ଉପଯୁକ୍ତ ନୁହଁ। କିନ୍ତୁ ଯାହା ବି ହେଇଛି, ଯାହା ଜଣେ ଭଦ୍ରକର ଜଣେ ସୁନାମଧନ୍ୟ ବରିଷ୍ଠ ବୟୋଜ୍ୟେଷ୍ଠ ଡାକ୍ତର ଆଉ ପ୍ରସିଦ୍ଧ ଡାକ୍ତର, ଅନେକ ରୋଗୀଙ୍କୁ ଚିକିତ୍ସା ଜୀବନ କାଳ ଭିତରେ ଶହ ଶହ କ'ଣ ଲକ୍ଷ ଲକ୍ଷ ରୋଗୀଙ୍କୁ ଆମେ କହିବା ଯେ ଚିକିତ୍ସା ସେ କରିଛନ୍ତି। ଭଦ୍ରକର ବୋଧହୁଏ କେହି ପରିବାର ନଥିବ ଯେଉଁ ପରିବାର ତାଙ୍କ ପାଖରେ କେହି ନା କେହି ଚିକିତ୍ସିତ ହେଇନାହାନ୍ତି। ସେଭଳିଆ ଜଣେ ଚିକିତ୍ସକଙ୍କୁ ଯେଉଁ ପ୍ରକାର ଆକ୍ରମଣ କରାହେଲା ସେଟା ଅତ୍ୟନ୍ତ ନିନ୍ଦନୀୟ ଜିନିଷ। ଆଉ ତାର ଉପଯୁକ୍ତ ତଦନ୍ତ କରି ପ୍ରଶାସନ ପାଖରେ ଆମେ ଅନୁରୋଧ କରିବାକୁ ଆସିଛୁ ଯେ ପ୍ରଶାସନ ତାର ଉପଯୁକ୍ତ ପଦକ୍ଷେପ ନେଉ। ଯେଉଁ ପ୍ରକାର ଆକ୍ରମଣ କରାହେଲା ତାର ଯିଏ ଆକ୍ରମଣକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ନିୟମ ଆଇନ ଅନୁଯାୟୀ ତା ପ୍ରଶାସନ ନେଉ।